ନକଲି ପୋଲିସର ଅସଲି ଖେଳ। ଅସଲି ବର୍ଦ୍ଦି ପିନ୍ଧି ନକଲି ମାନସର କଣ୍ଟ୍ରୋଲ ରୁମ୍ରେ ଏଣ୍ଟ୍ରି। ଡିଏସ୍ପି ଭାବରେ ମାନସର ହୋଇଥିଲା ପ୍ରମୋସନ। ଫଟୋ ଭିଡିଓ ହେଲା ଭାଇରାଲ। ବନ୍ଧା ହେଲା ଫେକ୍ ପୋଲିସ ମାନସ ସେନାପତି। ଖୋଲୁଛି ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିଙ୍କ ଗୁମର। ଡିଏସ୍ପି ଭାବରେ ମାନସ ସେନାପତିଙ୍କର କୁଆଡ଼େ ହୋଇଥିଲା ପ୍ରମୋସନ। ଚାକିରି ନକଲି, କିନ୍ତୁ ଠାଣି ପୁରା ଅସଲି। ନକଲି ଡିଏସ୍ପି ଭାବରେ ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମାନସ ରଞ୍ଜନ ସେନାପତିଙ୍କ ଫଟୋ ଓ କିଛି ଡକ୍ୟୁମେଣ୍ଟ ହୋଇଛି ଭାଇରାଲ। ଡେପୁଟି ଏସ୍ପି ଭାବରେ ଗୃହ ବିଭାଗର ପ୍ରମୋସନ ଲେଟର ଅର୍ଡରକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲା ଅଭିଯୁକ୍ତ। ତେବେ ଏହି ନୋଟିଫିକେସନର ସତ୍ୟତା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଅନ୍ୟପକ୍ଷେ ଫେସବୁକ୍ ଓ ଇନଷ୍ଟାଗ୍ରାମର ଡିସିପି ଅଫିସ ସହ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଫଟୋ ଉଠାଇ ନକଲି ପୋଲିସ ଜଣକ ନିଜକୁ ଅସଲି ବୋଲି ପ୍ରମାଣ କରିବାକୁ ଚାହୁଁଥିବା ଜାଣିବାକୁ ପାଇଛି ପୋଲିସ। ପାଇଁ ମାନସକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ତା ପାଖରୁ ମିଳିଥିଲା ପ୍ରାୟ 2 ଲକ୍ଷ ଟଙ୍କାର ନକଲି ନୋଟ। ଜାଲ ରାକେଟ ସିଣ୍ଡିକେଟରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତାକୁ ନେଇ ଖୋଲତାଡ଼ ଜାରି ରଖିଛି ପୋଲିସ। ସୂଚନା ଯାହା ସାମ୍ନାକୁ ଆସୁଛି ଯେ ଗତକାଲି ଶହୀଦନଗର ଅଞ୍ଚଳରେ ନାଇଟ୍ ବ୍ଲକିଂ ଚେକିଂ ବେଳେ ମାନସ ରଞ୍ଜନ ସେନାପତିଙ୍କୁ ଧରିଥିଲା ପୋଲିସ। ଏବେ ନକଲି ପୋଲିସ ମାନସ ଶହୀଦନଗର ଥାନା ପୋଲିସ ହେଫାଜତରେ ରହିଛି। କେତେ ଜଣଙ୍କୁ ମାନସ ଠକିଛି ଓ କେତେ ଜଣଙ୍କ ଠାରୁ ଟଙ୍କା ନେଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ତା ନିକଟରୁ ପୁଲିସ ୟୁନିଫର୍ମ, ନକଲି ନିଯୁକ୍ତି ପତ୍ର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଇତ୍ୟାଦି ଜବତ କରିଛି। ନିଜକୁ ପୋଲିସ କହି ଅନେକ ଲୋକଙ୍କୁ ଚାକିରି ଦେବ ବୋଲି କହି ଠକୁଥିବା ଅଭିଯୋଗ ମଧ୍ୟ ହୋଇଛି। Bureau report, News Alert 24x7।